ଆମର ଜଣେ ଯୁବପିଢ଼ି ଭକ୍ତ ଆସିଲେଣି, ଯୁବପିଢ଼ି ଦେଖିଲେ ଟି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସୋମପ୍ରକାଶ ଷଡ଼ଙ୍ଗୀ, ମୁଁ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କୁମୁଲି ଗ୍ରାମରୁ ଆସିଛି।
ବଢ଼ିଆ କଥାଟିଏ, ବଢ଼ିଆ। ସ୍ୱୟଂ ପ୍ରକାଶ ଷଡ଼ଙ୍ଗୀ, SPS ନାଇଁ ମ, ସ୍ୱୟଂ ପ୍ରକାଶ ଷଡ଼ଙ୍ଗୀ। ହଁ, ଆଉ ଗଲା ଆଉ ତମେ ସର୍ଟରେ SPS, ଆଉ ଏପଟେ ଏସ୍କୁ ସେପଟେ ଏସ୍, ଆଉ ମଝିରେ ସବୁ ପିଇଯିବ।
ହଁ ତ ହଁ।
ଆଉ ପୁଣି ଆସିଛନ୍ତି କୋଉଠି ଜାଣିଛନ୍ତି? ଭଲ ଥେଲା ଥୋଇଲା ଜାଗା ମ, ତମ ଜାଗା ସବୁ ଥେଲା ଥୋଇଲା, ସବୁ ରିଚେବୁଲ ଲୋକ ଅଛନ୍ତି। କ'ଣ ଜୟପୁର ଏପଟେ ମାନେ ଠିକ ଜୟପୁର, ଜୟପୁର ପାରି ହେଇକି ବୋରିଗୁମା, ଆଉ ସେଇଠି ଗଲେ ଟିକେ ବାଁ ପଟକୁ ଯାଇକି ତମର କ'ଣ ଗାଁ ନାଁ କହିଲ?
ଭଲ, ବହୁତ ଭଲ ଅଛି ଆମ ଜାଗା। ଆମ
କୁମୁଲି। ହଁ, କୁମୁଲି, କୁନ୍ଦୁରା, ସେ ସବୁ ସେ ଏରିଆରେ ବଢ଼ିଆ ବଢ଼ିଆ ଜାଗା। ଆଚ୍ଛା ହଉ ବାବା, ତମେ କିଏ କିଏ ଆସିଛ?
ମୁଁ ଆଉ ମୋ ଦୁଇଟା ସାଙ୍ଗ ଆସିଛନ୍ତି, ଆମେ ତିନି ଜଣ ମିଶିକି ଆସିଛୁ ମହାପ୍ରଭୁଙ୍କ ପାଖକୁ।
ତିନି ଜଣ ସାଙ୍ଗ, ଆଉ ଦି ଜଣ କୁଆଡ଼େ ଗଲେ?
ଜଣ ସେଇଠି ଛିଡ଼ା ହେଇଛନ୍ତି।
ତମେ ଆଡ଼ୁ ଗଲେ ସେ ଦି ଜଣଙ୍କୁ ଭିଡ଼ିକି ପଠେଇବ, କହିବ ତମେ ଯାଅ ଅନୁଭୂତି କହିବ। ଆଉ ଯଦି ତମେ ନ କହିବ, ଆଜି ତମେ ଏଇଠି ରହିଲ, ମୁଁ ଏଇଠି ରହିଲି, ଅନୁଭୂତି ଆମର ଏମିତି କଥାବାର୍ତ୍ତା ହେଇ ସାରିବା, ଘରକୁ ଯିବା। ତାଙ୍କୁ ପଠେଇବ ଏଠି?
ହଁ, ପଠେଇବା ଠିକ।
ପଠେଇବ। ଆଚ୍ଛା ହଉ, କ'ଣ କରୁଛ?
ଆଜ୍ଞା, ମୁଁ ଗ୍ରାଜୁଏସନ୍ କରୁଛି। ମୋର ଏବେ ଗ୍ରାଜୁଏସନ୍ ଚାଲିକି ମହାପ୍ରଭୁଙ୍କ ଦୟାରୁ କେମିତି ଗ୍ରାଜୁଏସନ୍ ଇଏ କଲେ କୌଣସି ଏକ ଚାକିରିରେ ଲାଗିଯିବି ଆଉ।
କୌଣସି ଏକ ଚାକିରି ଲାଗିଯିବ। ଆଚ୍ଛା, ଆଉ କ'ଣ ରହିଛି ଅନୁଭୂତି କହିଲ?
ଆଜ୍ଞା, ମୋ ଅନୁଭୂତି ରହିଛି, ଗୋଟେ ଦିନ ମୋ ଭାଇ ଆମ ପିଉସା ସହିତ ଯାଉଥାଏ, ସେ ବାଟରେ ବୋରିଗୁମା ପାଖାପାଖି ସେ ପଡ଼ିଗଲା। ମୁଁ ମହାପ୍ରଭୁଙ୍କ ନିକଟରେ ବହୁତ ପ୍ରାର୍ଥନା କଲି, ହେ ମହାପ୍ରଭୁ, ମୋ ଭାଇର କେମିତି କୌଣସି କ୍ଷତି ନ ହଉ, କେମିତି ସେ ଭଲରେ ଭଲରେ ବାହାରି ଆସୁ, ଏମିତି କହିଲି ମହାପ୍ରଭୁଙ୍କୁ। ଏମିତି କହିଛି, ସେ ତାର ମେଡ଼ିକାଲ ନେଲା, କୌଣସି ତାର କ୍ଷତି ହେଇନାହିଁ, ଡକ୍ଟର କୌଣସି ନାହିଁ ବୋଇଲେ, କୌଣସି କିଛି ହେଇନାହିଁ ବୋଇଲେ, ମେଡ଼ିସିନ ଦ୍ୱାରା ଭଲ ହେଇଯିବ କହିଲେ। ସେଇଠୁ ମହାପ୍ରଭୁଙ୍କୁ ମୁଁ ବିଶ୍ୱାସ କରି, ହେ ମହାପ୍ରଭୁ, ଆପଣ ହିଁ ମୋ ସାହା ଭରସା କହି ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲି।
ହଉ, ତମେ କୋଉ କଲେଜରେ ପଢୁଛ?
ମୁଁ ଆମ ଗାଁ କଲେଜ ପଢ଼ୁଛି ଆଜ୍ଞା।
ଆଚ୍ଛା, ସେଇଠି କୁମଲି କଲେଜରେ ନାଇଁ କି? ସେଠି କଲେଜ। ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଯେ ମହାପ୍ରଭୁଙ୍କ ନିକଟରେ ସମସ୍ତେ, ମହାପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରନ୍ତୁ କି ଯେ ମୋ ପରିବାର ସମସ୍ତେ ଭଲରେ ଥାଆନ୍ତୁ, ମୋ ପରିବାର ସମସ୍ତେ ସୁଖରେ ଥାଆନ୍ତୁ, ଏତିକି କହି ପ୍ରାର୍ଥନା କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ଆଉ ଯାହାର ପରିବାର ହେଇନି ସିଏ କ'ଣ କରିବ?
ସେ ତ ଆଜ୍ଞା ତାର
ନାଇଁ, ତା ବାପା ମା ଏମାନେ ସମସ୍ତେ ନେଇକରି କ'ଣ ଗୋଟେ ପରିବାର ନୁହଁ? ଅବଶ୍ୟ ତା ପରିବାର ହେଇନି, ଭଲ କଥାଟିଏ। ଆମର ଆମ ଯାହା ଅଛି, ଆଉ ଯେତେବେଳେ ବାହାଘର ହେଇଯିବ, ପରିବାର କହିଲେ ଲେଖା ହବ କ'ଣ କହିଲେ? ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଯିଏ ଥିବେ, ଇଏ ହେଉଛନ୍ତି ତା ପରିବାର, ଫ୍ୟାସିଲିଟି ତାକୁ ମିଳିବ। ଏରେ ବାପା ମା କୁଆଡ଼େ ଗଲେ? ତାଙ୍କୁ କାହିଁକି ସେଥିରେ ନିଆ ହେଉନି? ଫ୍ୟାସିଲିଟିରେ ଲେଖା ହେଇଥିବ, ଦେଖିବେ ଆପଣମାନେ। ଯାହା ବି ହଉ, ଆମର ତ ହବ ସେଇଆ। ଆଉ ଯେଉଁଠି ଡିଓ ଡୁ ଜିଓ ଗୋରେ ଆମେ ଚାଲିଛେ ବର୍ତ୍ତମାନ, ତେଣୁ ଆମେ ତ ତାକୁ କିଛି ଫଲୋ କରିବାକୁ ପଡ଼ିବ। ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ଆପଣ ଭାବିବେ ଜାଣିବେନି, ଆମ ଘରେ ସକାଳ 5ଟାରୁ ଦିନ 7, ରାତି 7ଟା ଯାଏ ଖାଲି ଜୟ ଜଗନ୍ନାଥ ଟିଭି ଲାଗେ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମୁଁ ଦେଖେ।
ଘରେ କିଏ କିଏ ଦେଖନ୍ତି ଆଉ?
ଘରେ ମୋ ଜେଜେବାପା, ଜେଜେମା, ମୋ ମାମା, ବାବା, ଭାଇ ସମସ୍ତେ ଦେଖ ଆଜ୍ଞା।
ସମସ୍ତେ ଦେଖନ୍ତି ନାଇଁ କି? ଆଉ ତମେ କୋଉଥିରେ ବେଶୀ ମୋବାଇଲରେ ଟିକେ ଦେଖୁଥିବ?
ମୋବାଇଲରେ ଦେଖେ ମୁଁ। ଫାଷ୍ଟ ମୁଁ ଟିଭିରେ ପକାଏ ଜୟ ଜଗନ୍ନାଥ ଟିଭି, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ସବୁ ଦେଖେ ଆଜ୍ଞା।
ଆଉ ଯଦି ସାଙ୍ଗମାନେ ଯିଏ ଥିବେ ସେମାନଙ୍କ ପାଖକୁ ସେୟାର ବି କରୁଥିବ ମୋବାଇଲରେ, ବୁଝୁଛନ୍ତି ନା ନାହିଁ? କାରଣ ୟାକୁ ସେୟାର କଲେ 10 ଜଣଙ୍କ ଜାଗାରେ ଜଣେ ଦେଖନ୍ତୁ, ଦେଖିବେ ସେ ଜଣେ ଦେଖିଲେ ଯେତିକି ପୁଣ୍ୟ ତମର। କାରଣ ମହାପ୍ରଭୁ ଦେଖିଲେ, ଚକା ଆଖି ଦେଖିଲେ, ଧ୍ୱଜାବନ୍ଧା ଦେଖିଲେ, ନୀତିକାନ୍ତି ବାହାରର ଦିବ୍ୟ ଲୀଳା ସବୁ ଦେଖିଲେ, ଏଥିରେ ଆଉ ମାନେ ଏତେ ତ ସମସ୍ତେ ଦେଖିପାରିବେ ନା ନାହିଁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଆଉ ଥରକୁ ଆସିଲା ବେଳକୁ ଗୋଟେ ଚାକିରି ବାକିରି ଲାଗି ପୁରା ପଳେଇ ଆସିତା ମହାପ୍ରଭୁଙ୍କ ଦୟାରୁ। ଚାଲ ଲାଗିଯାଅ ମନ ଦେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।